ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ ଏକ ଔଷଧୀୟ ଗଛ ଦେଖାଉଛି। ଏ ଗଛ ବିଷୟରେ ମୁଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇଛି, ତା ଉପକାରିତା ଟିକେ ବି କହିଛି, କିନ୍ତୁ ଆଜି ମୁଁ ସ୍ପଷ୍ଟ ଏହାକୁ ଆପଣଙ୍କ ଆଗରେ କହୁଛି। ଏହା ପୂର୍ବରୁ ମୋର ଭିଡ଼ିଓଟିକି ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା କ୍ଷୀରା ସିଜୁ ଔଷଧୀୟ ଗୁଣ ବିଷୟରେ। ଏ ଗଛର ନାମ ହେଲା କ୍ଷୀରା ସିଜୁ ବା ଡାଙ୍ଗି ସିଜୁ। ଏହାର ହିନ୍ଦୀ ନାମ ହେଲା ନାଗଧୁନ। ଓଡ଼ିଆରେ ଆମେ କ୍ଷୀରା ସିଜୁ କହିଥାଉ। ଏହାର ଉପକାର ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ ନିଶ୍ଚୟ ମୋର ଭିଡ଼ିଓଟି ସରିଲା ଯାଏଁ ଦେଖିବେ ବୋଲି ମୋର ଆଶା। ଆସନ୍ତୁ ଜାଣିବା ଏହାର ଆଶ୍ଚର୍ଯ୍ୟଜନକ ଚମତ୍କାରୀ ଗୁଣ ମୁଁ ଆପଣମାନଙ୍କୁ କହୁଛି। ଏହାର ଏତେ ଭଲ ଗୁଣ ଅଛି କ୍ଷୀରା ସିଜୁର, ଯଦି ଆପଣ 3-4ଟି ଗୋଲମରିଚ ସହିତ 3-4ଟି ଏହାର ପତ୍ରକୁ ଶିଳରେ ବାଟି ବା ଗ୍ରାଇଣ୍ଡରରେ ବାଟି ଆପଣମାନେ ପାଣି ସହିତ ମିଶାଇ ଖାଇବେ, ଅଲସର, ଝାଡ଼ାରେ ରକ୍ତ ପଡ଼ୁଥିବା, ଅଲସର ରୋଗ, ପାଇଲ୍ସ ହୋଇଥିବା, ଝାଡ଼ା ହେଉଥିବା ସମସ୍ୟା ଦେଖାଦେଉଥିଲେ ଏହା 2-3 ଦିନ ମଧ୍ୟରେ ଆପଣଙ୍କୁ ବହୁତ ଉପଶମ ଦେଇଥାଏ, ରୋଗରୁ ମୁକ୍ତ କରିଥାଏ। ଯଦି ଆମେ 2-3 ଥର ଏହାକୁ କରିବା, ଖାଲି ପେଟରେ ପାଣି ସହିତ ଖାଇଲେ ଆମର ସବୁ ଭଲ ହୋଇଥାଏ। ଆମର ଅନ୍ତନାଡ଼ରେ ବ୍ରଣ ହୋଇଥିଲେ ଝାଡ଼ା ବେଳେ ସମସ୍ୟା ଦେଖାଦେଇଥାଏ, ଏହା ଫାଟି ରକ୍ତ ବୋହିଥାଏ। ମୁଣ୍ଡବିନ୍ଧା ପ୍ରବଳ ମାତ୍ରାରେ ଦେଖିବେ, ଏଇସବୁ ରୋଗୀଙ୍କର ଝାଡ଼ା ସମୟରେ ମୁଣ୍ଡବିନ୍ଧା ପ୍ରବଳ ହୋଇଥାଏ। ଏ ବହୁତ କ୍ୱଚିତ ଲୋକଙ୍କର ହୁଏ, କିନ୍ତୁ ବହୁତ ସାଂଘାତିକ କରିଦେଇଥାଏ। ଏ ପ୍ରବଳ ମାତ୍ରାରେ ମୁଣ୍ଡବିନ୍ଧା ହୋଇଥାଏ, ମେଡ଼ିକାଲରେ ବି ଆଡ଼ମିସନ୍ ହେବାକୁ ପଡ଼ିଥାଏ। ଏହି ସମୟରେ ଯଦି ଆମେ ଏଇ ପତ୍ରକୁ ଆମେ ବାଟି ଗୋଲମରିଚ ସହିତ ପିଇବା, ଦେଖିବେ ଆମର ଅଲସର ଥିବା ଯେଉଁ ପେଟରେ ଯେଉଁ ବ୍ରଣ ଫ୍ରଣ ଏସବୁ ଭଲ ହୋଇଯାଇଥାଏ। ଆପଣ ଏହାକୁ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଉପଶମ ମିଳିବ ବୋଲି ମୁଁ ଆଶା। ଆଉ ଯଦି ଆପଣଙ୍କର କାହାର ୟୁରିନ୍ ବର୍ଣ୍ଣିଂ ହେଉଥିବ ବା ପରିସ୍ରା ପୋଡ଼ା ହେଉଥିବ, ତାହେଲେ ପତ୍ରକୁ ଧୋଇ ଚିତେଇ ଶୋଇବେ। ନାଭି ଚାରିକଡ଼େ 7ଟି ପତ୍ରକୁ ରଖି ଲଗାଇ କିଛି ସମୟ ଶୋଇବେ। ପରିସ୍ରା ପୋଡ଼ା ଦେଖିବେ ବହୁତ କମ୍ ସମୟରେ ବନ୍ଦ ହୋଇଯିବ, ଆପଣଙ୍କୁ ଆରାମ ମିଳିବ। ପେଟ ଯଦି ଆପଣଙ୍କର ପେଟ ଗରମ ହୋଇଥିବ, ଏମିତି ସମୟରେ ପେଟରେ ବି ରଖିଲେ ପେଟ ଗରମ ହେବା ବନ୍ଦ ହୋଇଯାଇଥିବ। ପେଟ ଗରମ ହେଇ ଯଦି ହଳଦିଆ ପରିସ୍ରା ହେଉଥିବେ, ଆପଣ ଏମିତି ଆକୁ ପେଟ ଚାରିକଡ଼େ ଥୋଇ, ନାଭି ଚାରିକଡ଼େ ରଖି ଏମିତି ଶୁଅନ୍ତୁ, ଆପଣଙ୍କର ପେଟ ଥଣ୍ଡା ରହିବ ଆଉ ହଳଦିଆ ପରିସ୍ରା ହେବା ବନ୍ଦ ହେବ। ଏମିତି ନୁହେଁ ଯେ ପାଣି ପିଇବେନି, ପାଣି ବି ପ୍ରଚୁର ପରିମାଣରେ ପିଇବେ, ପିଉଥିବେ। ଆପଣଙ୍କର ଏସବୁ ସମସ୍ୟା ପାଇଁ ଏ ପତ୍ର ଭଲ କରେ, କିନ୍ତୁ ଆପଣଙ୍କ ପାଣି ହିଁ ଜୀବନ, ପାଣି ବି ପିଇବେ। ଏସବୁ ରୋଗ ପାଇଁ ଖାଲି ପତ୍ର ନୁହେଁ, ପାଣି ବି ଆମ ଜୀବନ ହୋଇଥାଏ। ଏଇ ଆଉ ଯଦି ଆମ ବାଡ଼ିରେ ଆକୁ ଲଗାଇବା, ଜାଣନ୍ତୁ ସାପ ବି ଆସନ୍ତିନି, କହନ୍ତି ବାଡ଼ିକି ସାପ ବି ପଶିବେନି। ଆଉ ଗୋଟେ ଭଲ ଗୁଣ ହେଲା, ଏ ଗଛ ଯଦି ଆପଣଙ୍କ ବାଡ଼ିରେ ରହିଛି, କହନ୍ତି ଯାଦୁ ଟୋଣା କିଏ ଯଦି ଆପଣଙ୍କୁ କରୁଛି, ଏସବୁ ତ ବିଶ୍ୱାସ ଅନ୍ଧବିଶ୍ୱାସ, ବିଶ୍ୱାସ ନ କଲେ ବି ଫିର୍ ବି ରହିଛି ପ୍ରଥା ଯାଦୁଟୁଣାର ଏଇ ପ୍ରଭାବ। ଯଦି କିଏ ବି ଯାଦୁଟୁଣା କରନ୍ତି, ଇଏ ଗଛ ଥିଲେ କାଟୁ କରେନି ବୋଲି କହନ୍ତି। ଏମିତି ରହିଛି। ଏଇଟା ମୁଁ ବି ମୋ ମା' ଠାରୁ ପିଲାବେଳୁ ଶୁଣେ, ଏ ଗଛର ଉପକାର ଚମତ୍କାର ଗୁଣ ଏଇଆ। ମୁଁ ବି ଦେଖନ୍ତୁ ବାଡ଼ିରେ ରଖନ୍ତି, କିନ୍ତୁ ମୁଁ କୁଣ୍ଡରେ ୟାକୁ ସାଇତି ରଖିଛି। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଫୁଲ ଆସେ, ବଢ଼ିଆ ଲାଗେ ଦେଖିବାକୁ। ଆକୁ ବି ଶୋ ପ୍ଲାଣ୍ଟ କରି ଲଗାଇ ପାରିବେ, ପ୍ଲସ୍ ଆପଣଙ୍କ ଜୀବନରେ ଖୁସି ସହିତ ସମସ୍ୟାର ସମାଧାନ କରିପାରିବ। ଯଦି ମୋର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।